ପ୍ରତିଦିନ କଂଗ୍ରେସ ଶକ୍ତିଶାଳୀ ହେଉଛି। ସକାଳୁ ମୁଁ ବାଲିପାଟଣା ଯାଇଥିଲି, 200 ବିଜେପି ଏବଂ ବିଜେଡ଼ିର ଛାତ୍ର, ଯୁବକ, ମହିଳା ଯୋଗଦେଲେ ଆମ ସାଥିରେ। ଏଇନା 3ଟା ବେଳେ ଗୋଟେ ଚନ୍ଦକାର ମିଶ୍ରଣ ହେବ। ଗୋଟେ ବିଜେପି ବିଜେଡ଼ିର ଲୋକ ଆମ ସାଥିରେ ମିଶ୍ରଣ କରିବେ, କମ୍ୟୁନିଷ୍ଟ ଲୋକ ବି ମିଶିବେ। ତେଣୁ ଏଇନା ଇଲେକ୍ସନଟା ରହିଲା 3 ମାସ, ଚାରିଆଡ଼େ ମିଶ୍ରଣ, ଚାରିଆଡ଼େ ଫେଡ଼ଣ, ଚାରିଆଡ଼େ ହରଣ, ଚାରିଆଡ଼େ ଚାଲଣ, ଭର୍ତ୍ତି ଏଇନା ଚାରିଆଡ଼େ। କଂଗ୍ରେସ ଦଳ କୋଉଥିରେ ପଛେଇନି। 113 ଜଣଙ୍କ ନାଁ ଇଣ୍ଟରନାଲ ଘୋଷଣା ହେଇଯାଇଛି, ସେମାନେ ଯାଇ ଫିଲ୍ଡରେ ବୁଲୁଛନ୍ତି। ସେମାନେ ମହିଳାଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଧରି ମୋଟିଭେସନ୍ ଲାଗି ପଡ଼ିଛନ୍ତି। ତେଣୁ ସବୁ ଦଳ ଇଲେକ୍ସନ୍ ଯେହେତୁ ଆଉ 3 ମାସ, ଯେଯାହା ସଂଗଠନ ମଜବୁତ କରିବା ପାଇଁ ବିଜେପି ତାର ଲାଗିଛି, ବିଜେଡ଼ି ତାର ଲାଗିଛି, କଂଗ୍ରେସ ଆମେ ଦୁଆର ଦୁଆର, ଗାଁ ଗାଁ, ସାହି ସାହି, ବୁଥ ବୁଥ ବୁଲିକି ସଂଗଠନ ସୁଦୃଢ଼ କରିବାରେ ଲାଗିଛି।